ଅନୁଗୁଳ ଜିଲ୍ଲା ପାଲଲହଡ଼ାର ଅନନ୍ୟ ପର୍ଯ୍ୟଟନସ୍ଥଳୀ ଖୁଲୁଡ଼ି, ଯାହାର ପ୍ରାକୃତିକ ପରିବେଶ ଏବଂ କୁଳୁକୁଳୁ ନାଦରେ ପ୍ରବାହିତ ଝରଣା ପର୍ଯ୍ୟଟକଙ୍କର ମନ ମୋହିଥାଏ। ଏଠି ବିକାଶ ତ ହୋଇଛି, ହେଲେ କିଛି ସମସ୍ୟା ଭିତରେ ଯୁଝି ହେଉଛି ଗିରୀଶ୍ୱର ମନ୍ଦିର ଆଉ ଜଳପ୍ରପାତର ଭବିଷ୍ୟତ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ଅନୁଗୁଳରୁ ମୁଁ ମାନସ। ଅନୁଗୁଳ ଜିଲ୍ଲା ସଦର ମହକୁମାଠାରୁ 120 କିଲୋମିଟର ଦୂରରେ ଗଲେ ପଡ଼େ ପାଲଲହଡ଼ାର ଖୁଲୁଡ଼ି ଜଳପ୍ରପାତ। ମାଲ୍ୟଗିରି ପାଦଦେଶରେ ରହିଛି ଏହି ଜଳପ୍ରପାତ। ପ୍ରାକୃତିକ ପରିବେଶ ଓ ସବୁଜିମା ବନାନୀ ଏଠିକାର ପର୍ଯ୍ୟଟକଙ୍କୁ ଆକର୍ଷଣ କରିଥାଏ। କିନ୍ତୁ ଏହି ଜଳପ୍ରପାତରେ ବିକାଶ ତ ହୋଇଛି ସତ, କିନ୍ତୁ ରହିଯାଇଛି ଅନେକ ସମସ୍ୟା। କେତେ ବିକଶିତ ହୋଇଛି ଖୁଲୁଡ଼ି ଜଳପ୍ରପାତ, ଆସନ୍ତୁ ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନାରେ।
ଅନୁଗୁଳ ସହରଠାରୁ ଖୁଲୁଡ଼ି ଜଳପ୍ରପାତର ଦୂରତା ପ୍ରାୟ 120 କିଲୋମିଟର। ମାଲ୍ୟଗିରି ପାହାଡ଼ର ପାଦଦେଶରେ ଅବସ୍ଥିତ ଏହି ଜଳପ୍ରପାତ। ମନ୍ଦିର ପାଖରେ ଠିଆ ହେଲେ ଚାରିଆଡ଼େ କେବଳ ଘଞ୍ଚ ଜଙ୍ଗଲ ଆଉ ଶୀତଳ ପରିବେଶ ଦେଖିବାକୁ ମିଳିବ। ଖୁଲୁଡ଼ି ଜଳପ୍ରପାତ ଓ ଗିରୀଶ୍ୱର ମନ୍ଦିର ମାଲ୍ୟଗିରି ପାଦଦେଶରେ ଅବସ୍ଥିତ। ମନ୍ଦିରର ଠିକ୍ ପଛପଟେ ଦେଖିବାକୁ ମିଳିବ ଖୁଲୁଡ଼ି ଜଳପ୍ରପାତର ଅପୂର୍ବ ଦୃଶ୍ୟ। 15ରୁ 20 ଫୁଟ ଉଚ୍ଚତାରୁ ପାହାଡ଼ ଉପରୁ ପ୍ରବାହିତ ହେଉଛି ଝରଣା ପାଣି। ଏହି ସ୍ଥାନର ସୌନ୍ଦର୍ଯ୍ୟକୁ ଭାଷାରେ ବର୍ଣ୍ଣନା କରିବା କଷ୍ଟ। ପାହାଡ଼ିଆ ଝରଣାର ପାଣି ନାଗେଶ୍ୱର ଗଛର ଗଣ୍ଡି ଏବଂ ପତ୍ର ଘଷି ହୋଇ ଜଳପ୍ରପାତରେ ପଡ଼ୁଥିବାରୁ ଏହି ପାଣିରେ ମଧ୍ୟ ଔଷଧୀୟ ଗୁଣ ରହିଛି, ଯାହାକୁ ବ୍ୟବହାର କଲେ ଅନେକ ରୋଗରୁ ଉପଶମ ମିଳିଥାଏ। ଇତିହାସରୁ ଜଣାଯାଏ, ମାଲ୍ୟଗିରି ଥିଲା ପାଲଲହଡ଼ା ରାଜା ଶରତଚନ୍ଦ୍ର ମୁନିପାଳଙ୍କ ଶୈଳ ନିବାସ।
ଶରତଚନ୍ଦ୍ର ମୁନିପାଳ ସେ ରାଜା ଆସିଲେ ପାଇକ ପ୍ରଜା ଧରିକିନି, ଲିଙ୍ଗକୁ ତାମାନେ ଖୋଳିଲେ। ସୁନ୍ଦରଗଜ ହାତୀ ଆଉ ପାଟ ହାତୀ ଦୁଇ ଜଣ ବେକରେ ଚେନ୍ ବାନ୍ଧିଲେ। ଚେନ୍ ବାନ୍ଧିକିନି ସେ ଟଣେଇଲେ। ମୁଣ୍ଡେ ଗଭୀର ଖୋଳା ହେଇଥିଲା। ସେ ଆହୁରି ହାତୀ ଶୋଇ ପଡ଼ିଲେ, ଆଉ ହାତୀ ଉଠେଇ ପାରିଲେ ନାହିଁ। ସିଆଡ଼ୁ ଛାଡ଼ିକିନି ଗଲେ ଭାରି। ରାଜା ଯାଇଥାନ୍ତି, ବାବା ଯାଇକିନି ତାଙ୍କୁ ଗିରୀଶ୍ୱର ସ୍ୱପ୍ନରେ କହିଲେ, ଆରେ ତୁ ମୋତେ କ'ଣ ପରୀକ୍ଷା କରୁଛୁ? ଆଉ ମୁଁ ତ ଏଠି ପ୍ରକଟ ହେଇଛି, ତୁ ମୋର ପୂଜା ସେବା ଖଞ୍ଜାବାଡ଼ି କର। ସେ ଆମ ଘର ଯାଇ ଢେଙ୍କାନାଳ, ଆମ ପିତୃପୁରୁଷର ଘର। ଆମର ଦୁଇ ଘରକୁ ଆଣିକିନି ରାଜା ଏଠି ଜମି 8 ଏକର ଦେଇକିନି ଏଇଠି ଖଞ୍ଜାବାଡ଼ି କରିକିନି ସେବା କରିଛନ୍ତି। ଆଉ
3-4 ଥର ପ୍ରାୟ ଆସିଲିନି ଏ ଜାଗାକୁ, ବଟ୍ ଏଠିକି ଆସିପାରୁନି, କେତେବେଳେ ସମୟ ହେଉନି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି ଏ ଜାଗାକୁ। ତ ଏ କ୍ଲାଇମେଟଟା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ବେସିକାଲି ମୋତେ ମନ୍ଦିର ଜାଗା ଗୁଡ଼ା ବହୁତ ଭଲ ଲାଗେ, ତ ବହୁତ ଖୁସି ଲାଗୁଛି ଏଠି ଆସିକି। ଯେତେ ଯାହା ସାର୍ କୁହନ୍ତୁ, ଯେତେ ଯାହା କୁହନ୍ତୁ, ଆମ ଓଡ଼ିଶାର ଯାହା ବି କିଛି ରହିଛି, ସେ ଟେମ୍ପୁଲ ହଉ, ଜଳପ୍ରପାତ ହଉ କି ଯେକୌଣସି ବି ଜାଗା ହଉ, ଓଡ଼ିଶାକୁ ଛାଡ଼ିଦେଲେ ଆଉ କୌଣସି ବି ଜାଗାରେ ଆପଣଙ୍କୁ ଭଲ ଲାଗିବନି, କାରଣ ଆମେ ହେଉଛୁ ଓଡ଼ିଆ।
ଅନୁଭବ ଆମର ଏଇ ଖୁଲୁଡ଼ି ମନ୍ଦିରର, ଆମର ମୁଁ ଜାଣିବାରେ ଆମର ଖୁଲୁଡ଼ି ମନ୍ଦିରର ବହୁତ ଅସୁବିଧା ଥିଲା। ବର୍ତ୍ତମାନ ଖୁଲୁଡ଼ି ମନ୍ଦିର କିଛି ପରିବର୍ତ୍ତନ ହେଇଛି, ଆଉ କିଛି ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଆମର ବେଶୀ ଦୁଃଖର କଥା ହେଉଛି, ଆମର ଯେଉଁଠି ପର୍ଯ୍ୟଟନ ଯେଉଁ ଆସୁଛନ୍ତି, ଆମର ସବୁ ବାହାର ଲୋକ ଯେତେ ସବୁ ଆସୁଛନ୍ତି, ଆମର ସୌନ୍ଦର୍ଯ୍ୟକରଣ ଟିକେ ହେଇପାରୁନି। ୟାକୁ ତୁରନ୍ତ କରାଯାଉ। ଆଉ ଆମର ବିଧାୟକ ମହୋଦୟ ବି ଆମର ଖୁଲୁଡ଼ି ମନ୍ଦିର ପାଇଁ ଆମର ତାଙ୍କ ଜଳାଞ୍ଜଳି ଦେଇ ସାରିଛନ୍ତି, ବହୁତ ଚେଷ୍ଟା କରୁଛନ୍ତି ଏ ମନ୍ଦିରକୁ କେମିତି ସମ୍ପୂର୍ଣ୍ଣ, ଆମର ଛୋଟ ଅଛି, କିନ୍ତୁ ବଡ଼ ଆକାରରେ ହେବ ବୋଲି ବି ଆମର ବିଧାୟକ ବି ତାର ଦାୟିତ୍ୱ ବି ନେଇଛନ୍ତି।
2018 ମସିହାରେ ଖୁଲୁଡ଼ି ଜଳପ୍ରପାତକୁ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଛି ସତ, ଏଠି ବିକାଶ ତ ହୋଇଛି ଅନେକ, କିନ୍ତୁ ରହିଯାଇଛି ଅନେକ ସମସ୍ୟା। ଏ ସମସ୍ୟା ଦିଗରେ ଯଦି ରାଜ୍ୟ ପର୍ଯ୍ୟଟନ ବିଭାଗ ଧ୍ୟାନ ଦେଇପାରନ୍ତା, ତାହେଲେ ଖୁଲୁଡ଼ି ଜଳପ୍ରପାତର ଆହୁରି କିଛି ବିକାଶ ହୋଇପାରନ୍ତା ବୋଲି ପର୍ଯ୍ୟଟକମାନେ ମଧ୍ୟ ମତ ଦେଇଛନ୍ତି।
ଅନୁଗୁଳ ଜିଲ୍ଲା ଝାରବେଡ଼ା ପଞ୍ଚାୟତରେ ରହିଛି ବାବା ଗିରୀଶ୍ୱରଙ୍କ ମନ୍ଦିର ଓ ଖୁଲୁଡ଼ି ଜଳପ୍ରପାତ। ଖୁଲୁଡ଼ି ଜଳପ୍ରପାତ ମାଲ୍ୟଗିରି ପାଦଦେଶରେ ରହିଛି। ମାଲ୍ୟଗିରି ପାହାଡ଼ ଉପରେ ଏକ ମଗର କୁମ୍ଭୀର ଆକୃତିର ମୁହଁରୁ ଝରଣା ବାହାରିଛି, ଯାହାର ପାଦଦେଶରୁ ପ୍ରବାହିତ ହୋଇ ରହିଛି ଖୁଲୁଡ଼ି ଜଳପ୍ରପାତ। ଏହି ଗିରୀଶ୍ୱର ମନ୍ଦିର ହେଉଛି ସତ୍ୟଯୁଗର ମନ୍ଦିର। ଇତିହାସ କୁହେ ଯେ ଏହା ହରିହର କ୍ଷେତ୍ର। ଗୋଟିଏ ପଟେ ଲକ୍ଷ୍ମୀନାରାୟଣ ଓ ଅନ୍ୟପଟେ ଶିବ ପାର୍ବତୀ ପୂଜା ପାଇଥାନ୍ତି। ମନ୍ଦିରର ଠାକୁର ହେଉଛନ୍ତି ସତ୍ୟଯୁଗ ଦଶାବତାର ଭିତରୁ ନରସିଂହ ଅବତାରୀ ପ୍ରଭୁ ଏଠି ପୂଜା ପାଉଛନ୍ତି। ସେତେବେଳେ ଖୁଲୁଡ଼ି ଗାଁରେ ଭୂମିଜ ଲୋକ ଦୁଇ ଘର ଥିଲେ। ସେମାନେ ଜଙ୍ଗଲରେ ବୁଲୁ ବୁଲୁ ଲକ୍ଷ୍ମୀ ମୂର୍ତ୍ତି ଓ ଶିବ ପାର୍ବତୀ ମୂର୍ତ୍ତି ପାଇଲେ। କିମ୍ବଦନ୍ତୀରୁ ଜଣାପଡ଼େ ଯେ ଦିନେ ଜଣେ ସାଧୁ ଆସି ଏହି ଖୁଲୁଡ଼ି ଜଳପ୍ରପାତରେ ଗାଧୋଇବା ପରେ ଜଙ୍ଗଲରେ ବାସ କରୁଥିଲେ। ଦିନକର କଥା, ଗୋଟେ ଛଡ଼ା ଆସି ଏକ ଲିଙ୍ଗଠାରେ କ୍ଷୀର ଦିଅନ୍ତି, ଯାହାକୁ ସାଧୁ ଦେଖି ଚକିତ ହୋଇଯାଇଥିଲେ। ଏହି କଥା ପ୍ରଚାର ହେବା ମାତ୍ରେ ପାଲଲହଡ଼ା ରାଜା ଶରତଚନ୍ଦ୍ର ମୁନିପାଳ ଦୁଇ ହାତୀ ନେଇ ଆସିଲେ। ଲିଙ୍ଗକୁ ଉପାଡ଼ିବାକୁ ଚେଷ୍ଟା କଲେ ମଧ୍ୟ ଲିଙ୍ଗକୁ ଉଠାଇ ପାରିନଥିଲେ। ସେଠାରେ ସେହି ଲିଙ୍ଗକୁ ସେହି ଦିନଠାରୁ ଗିରୀଶ୍ୱର ନାମରେ ପୂଜା କରାଯାଇ ଆସୁଛି। ଖୁଲୁଡ଼ିକୁ 2018ରେ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ମିଳିଛି। ଯେଉଁ ହାରରେ ବିକାଶ ହେବା କଥା, ବିକାଶ ହୋଇପାରିନି। ଖୁଲୁଡ଼ି ଜଳପ୍ରପାତ ଓ ଗିରୀଶ୍ୱର ମନ୍ଦିରର କିଛି ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଆସୁଥିବାରୁ ବିକାଶରେ ସାଜିଛି ବାଧକ। ଖୁଲୁଡ଼ି ଜଳପ୍ରପାତ ଏବଂ ଗିରୀଶ୍ୱର ମନ୍ଦିର କିଛି ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଆସୁଥିବାରୁ ବିକାଶରେ ବାଧକ ସାଜିଛି। ପର୍ଯ୍ୟଟକଙ୍କ ପାଇଁ ଯାତ୍ରୀ ନିବାସ, ରହଣି ସ୍ଥଳ, କଲ୍ୟାଣ ମଣ୍ଡପ, ପ୍ରସାଦାଳୟ, ପାର୍କ ଆଦିର ସୁବିଧା ନାହିଁ। ଯଦି ଏସବୁର ସୁବିଧା ହୋଇପାରନ୍ତା, ତାହେଲେ ଖୁଲୁଡ଼ି ଜଳପ୍ରପାତର ଆହୁରି ବିକାଶ ହୋଇପାରନ୍ତା। ପାଲଲହଡ଼ାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରାଯାଇପାରନ୍ତା। କାହିଁ କେତେ ଆଡ଼ୁ ଏଠାକୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ, ମାତ୍ର ଏଠି ପର୍ଯ୍ୟଟକଙ୍କ ପାଇଁ କୌଣସି ସୁବିଧା ସୁଯୋଗ ନାହିଁ। ସେପଟେ ପାଲଲହଡ଼ା ବିଧାୟକ କହିଛନ୍ତି, ବାବା ଗିରୀଶ୍ୱର ମନ୍ଦିର ଓ ଖୁଲୁଡ଼ି ଜଳପ୍ରପାତର ବିକାଶ ଦିଗରେ ସରକାର ଚେଷ୍ଟା ଜାରି ରଖିଛନ୍ତି। ଯେଉଁ ସବୁ ସମସ୍ୟା ରହିଛି, ପର୍ଯ୍ୟଟନ ବିଭାଗ ସହିତ ଆଲୋଚନା କରାଯିବ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ପ୍ରସିଦ୍ଧ ଶୈବପୀଠ ବାବା ଗିରୀଶ୍ୱରଙ୍କର ମନ୍ଦିର, ଇଏ ହେଲା 120 କିଲୋମିଟର ତାର ଦୂରତା। ଏଠାରେ ଆପଣ ମୁଖ୍ୟତଃ ପ୍ରସିଦ୍ଧ ମହାଦେବଙ୍କର ମନ୍ଦିର ସହିତ ତାର ପ୍ରାକୃତିକ ପରିବେଶ, ସବୁଜିମା ବନାନୀ ଏବଂ ସବୁଠୁ ମୁଖ୍ୟ ହେଲା ଯେ ଜଳପ୍ରପାତ, ଇଏ ଲୋକମାନଙ୍କୁ ଆକର୍ଷିତ କରିଥାଏ। ଏବଂ ଏଠି ତ ବହୁତ ଜିନିଷ ଆଗରୁ ନଥିଲା ଏବଂ କିଛି କିଛି ଜିନିଷ ହେଇଯାଇଛି, କିନ୍ତୁ ତାପରେ ବି ବହୁତ ଜିନିଷ ଏବେ ଆହୁରି ହେବାକୁ ଅଛି, ଯେମିତି ଯାତ୍ରୀ ନିବାସ ଏବଂ ପାର୍କ ଏବଂ ଲୋକଙ୍କର କିଛି ବାହାଘର କି କୌଣସି ପ୍ରକାର ଫଙ୍କସନ୍ ପାଇଁ ଗୋଟେ କଲ୍ୟାଣ ମଣ୍ଡପ ଏବଂ ଯାତ୍ରୀମାନଙ୍କର ପିଇବା ପାଣି ଏବଂ ତାଙ୍କର ଏଇସବୁ ଜିନିଷ ଗୁଡ଼ା ବର୍ତ୍ତମାନ ଯଦି ଏଠି କମ୍ପ୍ଲିଟ୍ ହେଇଯାଆନ୍ତା, ତାହେଲେ ଏଇ ଜାଗାର ଆହୁରି ମାହାତ୍ମ୍ୟ ବଢ଼ନ୍ତା।
କୋଣ ଅନୁକୋଣରୁ ବିଭିନ୍ନ ଭକ୍ତ ତାଙ୍କର ବିଶ୍ୱାସ ନେଇକି ମନ୍ଦିରକୁ ଦର୍ଶନ ନିମନ୍ତେ ଆସନ୍ତି ଏବଂ ଏଇ ପାଖରେ ଯେଉଁ ଝରଣାଟିଏ ବହିଯାଉଛି, ସେଇ ଝରଣାରେ ଗାଧୋଇଲେ, ଯେହେତୁ ପାହାଡ଼ରୁ ସେ ଝରଣାଟି ବହି ଆସିଛି, ଲୋକମାନେ ବିଭିନ୍ନ ଉପଶମ ସେଠାରୁ ପାଇଥାନ୍ତି। ତେଣୁ ଶ୍ରଦ୍ଧାଳୁ ଏଠାରେ ଭକ୍ତିର ସହକାରେ ଗାଧୋଇ ବାବା ଗିରୀଶ୍ୱରଙ୍କର ଦର୍ଶନ କରି ଯାଇଥାନ୍ତି। ସେ ଶ୍ରାବଣ ମାସ ହେଉ, କାର୍ତ୍ତିକ ପୂର୍ଣ୍ଣିମା ହେଉ, ମକର ସଂକ୍ରାନ୍ତି ହେଉ, ହଜାର ହଜାର ଭକ୍ତଙ୍କର ଭିଡ଼ ଲମ୍ବିଥାଏ।
ରାଜା ରାଜୁଡ଼ା ଶାସନ ସମୟରୁ ଏଠି ମନ୍ଦିର ଅଛି, ଜଳପ୍ରପାତ ଅଛି। ୟାକୁ ଜଙ୍ଗଲ ବିଭାଗ ପାଖରେ କିଛି ଜାଗା ରହିଛି ଏବଂ ଜଙ୍ଗଲ ବିଭାଗ ପାଖରେ କାନ୍ଥରେ ହିଁ ଲାଗିଛି ଏଇ ଜାଗା। ସେଇଥିପାଇଁ ଆମକୁ ଟିକେ ଆଉ ଟିକେ ଡେଭଲପମେଣ୍ଟ କରିବା ପାଇଁ ତାକୁ ପ୍ରୋବ୍ଲେମ୍ ହେଉଛି। ତେଣୁ ଆମେ ବିଭିନ୍ନ ସମୟରେ ବିଭାଗୀୟ ମନ୍ତ୍ରୀ ଏବଂ ସଚିବଙ୍କ ସହିତ କଥାବାର୍ତ୍ତା କରିଛୁ। ନିଶ୍ଚିତ ଭାବରେ ଏ ମାଧ୍ୟମରେ ମଧ୍ୟ ଆମେ କହିବୁ ଯେ ସମସ୍ତଙ୍କର ସହଯୋଗରେ ଯେମିତି ବିଭିନ୍ନ ଜାଗା, ଆଜି ଓଡ଼ିଶାରେ ଏଭଳି କିଛି ଜାଗା ଅଛି, ବହୁତ ନାଁ କରିଛି। ମୁଁ ନିଶ୍ଚିତ ଭାବରେ କହିବି, ଯଦି ସରକାର ୟାକୁ ଆଉ ଟିକେ ତତ୍ପରତା ଦେଖେଇବେ, ସରକାର ନିଶ୍ଚିତ ଭାବରେ ତାକୁ ଆଉ ଟିକେ ପଦକ୍ଷେପ ନେବେ, ଅନୁଦାନ ପ୍ରଦାନ କରିବେ, ନିଶ୍ଚିତ ଭାବରେ ଇଏ ଜାଗା ଓଡ଼ିଶାରେ ମଧ୍ୟ ଆହୁରି ଭଲ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୋଇପାରିବ। ଏବଂ ଆମେ ଆଶା ମଧ୍ୟ ରଖିଛୁ, ବିଭିନ୍ନ ସମୟରେ ଆମେ ମାନ୍ୟବର ମନ୍ତ୍ରୀଙ୍କ ସହିତ ଭେଟିଛୁ। ଆଗାମୀ ଦିନ ମଧ୍ୟ ୟାକୁ କେମିତି ଆଉ ଟିକେ ଡେଭଲପମେଣ୍ଟ କରାଯିବ, ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଆମେ ନିବେଦନ କରିବୁ ସରକାରଙ୍କୁ ବା ଜନସାଧାରଣଙ୍କୁ, ସମସ୍ତେ ମିଳିମିଶିକି ଇଏ ପର୍ଯ୍ୟଟନକୁ ଆଉ ଟିକେ ଆଗେଇବା।
ଜିଲ୍ଲା ପ୍ରଶାସନ ଧ୍ୟାନ ଦେଇପାରିଲେ ଏଠିକାର ବିକାଶ ଦ୍ୱିଗୁଣିତ ହୋଇପାରନ୍ତା ଏବଂ ପର୍ଯ୍ୟଟକମାନଙ୍କର ସୁଅ ମଧ୍ୟ ଏଠାକୁ ଛୁଟନ୍ତା। ଖୁଲୁଡ଼ି ଜଳପ୍ରପାତର ବିକାଶ ଦିଗରେ ରାଜ୍ୟ ପର୍ଯ୍ୟଟନ ବିଭାଗ କେବେ ଧ୍ୟାନ ଦେବ ଆଉ ଏହାକୁ ବିକାଶର ଅନ୍ୟତମ ଫର୍ଦ୍ଦରେ କେବେ ଯୋଡ଼ି ହେବ, ତାହା ଆଗାମୀ ଦିନର ସମୟ ହିଁ ସ୍ପଷ୍ଟ କରିବ। ଖୁଲୁଡ଼ି ଜଳପ୍ରପାତରୁ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
Superfast news coverage powered by Airtel.